ନୀଳଗିରି ଡାକ୍ତରଖାନା କେବିନ୍ ଉଦ୍ଘାଟନ ବେଳେ ରାଜନୈତିକ କର୍ମୀଙ୍କ ଅଭାବନୀୟ କାଣ୍ଡକୁ ନିନ୍ଦା। 72 ଘଣ୍ଟା ମଧ୍ୟରେ ସମସ୍ତ ଅଭିଯୁକ୍ତ ଗିରଫ ନହେଲେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଓମ୍ସାର ଚେତାବନୀ। ନୀଳଗିରି ଉପଖଣ୍ଡ ଡାକ୍ତରଖାନା ପରିସରରେ କେବିନ୍ ଉଦ୍ଘାଟନ ବେଳେ ଡାକ୍ତରଙ୍କ ପ୍ରତି ରାଜନୈତିକ କର୍ମୀଙ୍କ ଅଶୋଭନୀୟ ଆଚରଣକୁ ତୀବ୍ର ନିନ୍ଦା କରିଛି ଓଡ଼ିଶା ମେଡିକାଲ ସର୍ଭିସେସ୍ ଆସୋସିଏସନ ବା ଓମ୍ସା।
ଯାତ୍ରା କରି ଶିଖୁନ ବେଶୀ। ରାଜନୀତି କଥା ଆସୁଛି।
ଶୁଣନ୍ତୁ, ଭଲ କଥା।
ବେଶୀ କଥା କହିବେନି ଆପଣ। ଖାଲି କୁହାଯାଇଛି ଭଲ ଭଲ କୁହାଯାଇଛି।
କଥା କରନ୍ତୁ।
ରାଜନୀତି କଥା ଆସୁଛି।
କୁହାଯାଇଛି।
ଜଣେ ତ ଫଳ ନା ନାଇଁ?
ଫଳକ ଭାଇ, ମୁଁ ଜାଣିନି କଣ।
ଆପଣ କାହିଁକି ଯାଉ ବସୁଛନ୍ତି? ଘରକୁ ଯାଆନ୍ତୁ ଆପଣ।
ଆପଣ ଇନାଗୁରେସନ କରିବେନି?
କୋଉଟା?
ସେଇଟା ଇନାଗୁରେସନ ହେଇପାରିବନି।
ଆଜି କ୍ୟାନସେଲ କରନ୍ତୁ।
ଏହି ଘଟଣାରେ ସମସ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ପାଇଁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଂଗଠନର କର୍ମକର୍ତ୍ତାମାନେ ଦାବି କରିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସର ସଭାଗୃହରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଓମ୍ସାର କର୍ମକର୍ତ୍ତା ଡାକ୍ତର ସରୋଜ ରାଜ, ଡାକ୍ତର ଶଶାଙ୍କ ଶେଖର ଚୌଧୁରୀ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଦୁଲାଲ ସେନ ଜଗଦେବ, ଡାକ୍ତର ଅଜୟ କୁମାର ସାମଲ ପ୍ରମୁଖ ଯୋଗଦେଇ ଗତ 7 ତାରିଖରେ ନୀଳଗିରି ଡାକ୍ତରଖାନାରେ ଅଭିଯୁକ୍ତଙ୍କ ଦ୍ୱାରା ହୋଇଥିବା ଅଭାବନୀୟ କାଣ୍ଡ ସମ୍ପର୍କରେ ସୂଚନା ଦେଇଥିଲେ। ନୀଳଗିରି ଡାକ୍ତରଖାନାରେ କେବିନ୍ ଉଦ୍ଘାଟନ ପାଇଁ ରୋଗୀ କଲ୍ୟାଣ ସମିତିର ପୂର୍ବ ନିଷ୍ପତ୍ତି ଅନୁସାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇନଥିଲା। ବରଂ ଉପଖଣ୍ଡ ମୁଖ୍ୟ ଚିକିତ୍ସାଧିକାରୀଙ୍କ ଅଗୋଚରରେ ସ୍ଥାନୀୟ ବିଧାୟକ ତାଙ୍କର ସହଯୋଗୀଙ୍କ ସହ ଆସି ଏହାର ଫଳକକୁ ଉଦ୍ଘାଟନ କରିଥିଲେ। ଏଥିରେ କାହାର ନାମ ରହିଲା ବା କିମ୍ବା କାହାର ନାମ କଟାଯାଇଥିଲା, ସେ ନେଇ ଡାକ୍ତର, ନର୍ସ କିମ୍ବା ସ୍ୱାସ୍ଥ୍ୟକର୍ମୀଙ୍କ କୌଣସି ଭୂମିକା ନଥିବା ବେଳେ ସେମାନଙ୍କୁ ଦୁର୍ବ୍ୟବହାର, ଅଶୋଭନୀୟ ଆଚରଣ ପ୍ରଦର୍ଶନ, ଏମିତିକି ସ୍ୱାଧୀନ ଭାବେ କାର୍ଯ୍ୟ କରାଇ ନଦେବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ଏହା ସ୍ୱାସ୍ଥ୍ୟ ବିଭାଗ ବିରୋଧରେ ଏକ ରୀତିମତ ଷଡ଼ଯନ୍ତ୍ର ବୋଲି ଅମ୍ସା ପକ୍ଷରୁ ଆରୋପ କରାଯାଇଛି।
ଆମେ ଚାହୁଁଥିଲୁ ଜଲ୍ଦି କେମିତି ଫଙ୍କସନାଲାଇଜ୍ ହେଇଯିବ। ତେଣୁ ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ, ଆପଣ ଜଲ୍ଦି ହ୍ୟାଣ୍ଡ ଓଭର କରନ୍ତୁ। ତ ସେମାନେ ଯେଉଁ ଲାଷ୍ଟ ଆରକେଏସ୍ ମିଟିଂରେ ସେମାନେ ଡିସିସନ୍ ନେଲେ ଯେ ଆମେ ଗେଷ୍ଟ ଏମାନଙ୍କୁ ଠିକ୍ କରୁଛୁ, ମାନ୍ୟବର ବିଧାୟକ ଆଉ ଆମର ସିଡିଏମ୍ ସାର୍ ଆଉ ସେଠିକାର ସବ୍ କଲେକ୍ଟର, ଏ ତିନି ଜଣଙ୍କୁ ସେମାନେ ଗେଷ୍ଟ ହିସାବରେ କରି ସେ ଅନୁସାରେ ନିମନ୍ତ୍ରଣ ପତ୍ର ତାଙ୍କୁ ଇନଭାଇଟ୍ କରି 7 ଏପ୍ରିଲରେ ସେଟାକୁ ସେମାନେ ଫିକ୍ସ କଲେ ଏବଂ ଆମକୁ ଜଣାଇଲେ। ତ ଫଳକ ବିଷୟରେ ଯେଉଁ କହୁଛନ୍ତି, ଫଳକ ବିଷୟରେ ଆମେ କିଛି ଜାଣିନଥିଲେ। ତ ସେ ଅନୁସାରେ ସବୁ କାର୍ଯ୍ୟକ୍ରମ ହେଇଥିଲା। ତାପରେ ଫଳକ ବିଷୟରେ ଆମେ ଯେତେବେଳେ ଜାଣିଲୁ, ଆଗ ଦିନ ରାତିରେ ମାନ୍ୟବର ମନ୍ତ୍ରୀଙ୍କର ଯେଉଁ ବ୍ୟକ୍ତିଗତ ସଚିବ ଚନ୍ଦ୍ରବିନ୍ଦୁ ସେ ମୋତେ ଫୋନ କରି ପଚାରିଥିଲେ, ଫଳକ ବିଷୟରେ ମୁଁ କିଛି ଜାଣିନି, ସେଟା ତ ଯଦି ସେମାନେ କରୁଛନ୍ତି କିଛି ଜାଣିନି, ମୋ ନଲେଜରେ କିଛି ନାହିଁ। ନା ଯଦି ଫଳକ ଥିବ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ନାଁ ନଥିବ, ତାହେଲେ ସେଠି ଗଣ୍ଡଗୋଳ ହେବ। ସାଙ୍ଗେ ସାଙ୍ଗେ ଜଣେଇଲି ଟ୍ରକ୍ ଆସୋସିଏସନକୁ। ମୁଁ ତାଙ୍କୁ କହିଲି, ଦେଖନ୍ତୁ, ଆପଣ ଯଦି ଫଳକ ଯଦି କରିଥିବେ, ଏଇଭଳିଆ ହେଇଥିବ, ତାହେଲେ ପ୍ଲିଜ ଫଳକ ଲଗେଇବେନି। ସେମାନେ କହିଲେ, ନା ନା, କିଛି ନାହିଁ, ସେ ଆମେ ସେଟା ମ୍ୟାନେଜ କରିବୁ। ତ ତାପର ଦିନ ସକାଳେ ମୁଁ ଯାଇ ପହଞ୍ଚି ତାଙ୍କୁ ପଚାରିଲି। ସେ କହିଲେ, ନା, ଏମଏଲଏ ଆସିବେ ନାହିଁ। ମୁଁ କହିଲି, ଠିକ ଅଛି, ତାହେଲେ ସେ ଆମେ ସିଡିଏମ୍ ସାର୍ଙ୍କୁ ନେଇକି ଇନାଗୁରେଟ୍ କରିବୁ। ମୁଁ କହିଲି, ଯାହା ହେଲେ ବି ଫଳକକୁ ଆପଣ ସେଟାକୁ ଟେଷ୍ଟ କରିଦିଅନ୍ତୁ କିମ୍ବା ତାକୁ କଭର କରିଦିଅନ୍ତୁ, ସେଟା ଇନାଗୁରେଟ୍ ହେବନି, ଜଷ୍ଟ ରିବନ ଲଗେଇକି ଇନାଗୁରେସନ ହେବ। ଇନ୍ the mean time ମୁଁ ମୋ ଅଫିସ ଚାମ୍ବରରେ ଅଛି। ସେ ଭିତରେ ଆମେ ଯେଉଁ ଇନଭାଇଟେଡ୍ ଥିଲେ ଆରକେଏସ୍ ମେମ୍ବର ଆଉ ଇଏ, ସେମାନେ ସବୁ ଆସିଲେ। ତା ଭିତରେ ଥିଲେ ସେଠିକାର ନୀଳଗିରି executive officer plus ex chairman, NAC chairman, BEO. ତ ସେଠି ଆମେ ବସିଛୁ, ସିଡିଏମ୍ ସାର୍ଙ୍କୁ ଅପେକ୍ଷା କରିଛୁ। In the mean time gate ପାଖରୁ ବହୁତ ଆବାଜରେ, ବହୁତ ଜୋରରେ, ବହୁତ ଅଶ୍ରାବ୍ୟ ଭାଷା ଗାଳିରେ ସେମାନେ ଏସଡିଏମଙ୍କ ଚେମ୍ବରକୁ ଧସେଇକି ପଶିଲେ। ଆରାଉଣ୍ଡ 15-20 ଜଣ ପଶିଲେ ଏବଂ ସେମାନେ ଷ୍ଟାର୍ଟେଡ୍ ସାଉଟିଂ ଆଉ using all slang language, vulgar language। ଆଉ ସେମାନେ ଗୋଟେ କିଛି ମୁଡରେ ନଥିଲେ କିଛି ଶୁଣିବା ପାଇଁ।
କାର୍ଯ୍ୟାନୁଷ୍ଠାନ ନାଁରେ ପୋଲିସ କେବଳ ଜଣକୁ ଗିରଫ କରିଥିବା ବେଳେ ଅନ୍ୟ ଅଭିଯୁକ୍ତମାନେ ଏବେ ବି ନିର୍ଭୟରେ ବୁଲୁଛନ୍ତି। ସିସିଟିଭି ଫୁଟେଜରେ ସମସ୍ତ ଅଭିଯୁକ୍ତଙ୍କ କାର୍ଯ୍ୟକଳାପ କଏଦ ହୋଇଥିବା ବେଳେ ପୋଲିସ କାହିଁକି ସେମାନଙ୍କୁ ଗିରଫ କରୁନାହିଁ ବୋଲି ସଂଗଠନର କର୍ମକର୍ତ୍ତାମାନେ ପ୍ରଶ୍ନ କରିଛନ୍ତି।
ଆସନ୍ତା 72 ଘଣ୍ଟା ମଧ୍ୟରେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାନଗଲେ ଓମ୍ସା ବାଲେଶ୍ୱର ଶାଖା ଶେଷରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ ପାଇଁ ବାଧ୍ୟ ହେବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଆମର ଗୋଟିଏ ମାତ୍ର ଡିମାଣ୍ଡ, ଆମେ ଡାକ୍ତରମାନେ ହେଲେ ଶାନ୍ତିପ୍ରିୟ ଲୋକ। ଆମର ଗୋଟିଏ ଡିମାଣ୍ଡ ହେଲା, ଆମର ସେଥିରେ କିଛି ବି ସମ୍ପୃକ୍ତି ନଥାଇ ଆମ ଉପରେ ଯେଉଁ ବର୍ବରୋଚିତ ଆକ୍ସନ୍ ନେଇଛନ୍ତି ଲୋକମାନେ ସବୁ, ଯେଉଁମାନେ ନେଇଛନ୍ତି ସେମାନଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ନହେଲେ ଆମେ ତ ବହୁତ ଅଧିକା କିଛି କରିପାରିବୁନି, କିନ୍ତୁ ପ୍ରଥମେ ଆମେ ବ୍ଲାକ୍ ବେଜ୍ ପିନ୍ଧିକି ଆମର ପ୍ରତିବାଦ ଜଣାଇବୁ। 3 ଦିନ ଆମେ ନୀଳଗିରି ଶାଖା ସେମାନେ ଅଲରେଡ଼ି 3 ଦିନ 2 ଦିନ ହେଲା ପିନ୍ଧିଲେଣି। ଆମେ ତାପରେ ଆମେ ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ବ୍ଲାକ୍ ବେଜ୍ ପିନ୍ଧି ଆମର ପ୍ରତିବାଦ ଜଣାଇବୁ। 3 ଦିନ ପରେ ପୁଣି ଆମର ଓମ୍ସା ମିଟିଂ କରି ଆମେ ପୁଣି ଡିସାଇଡ୍ କରିବୁ ଆମର ନେକ୍ସଟ କାର୍ଯ୍ୟପନ୍ଥା କ'ଣ କରିବୁ। କାହାର ସମ୍ପ୍ରତି ଆପଣଙ୍କର ତ ଭିଡ଼ିଓ ଭାଇରାଲ ହେଇକି ରହିଛି, ତେଣୁ ସେଥିରେ ଆଡମିନିଷ୍ଟ୍ରେସନ ଦେଖିବ ଯେ ସେମାନେ କେଉଁ କେଉଁ ଲୋକମାନେ ସେଥିରେ ଇନଭଲ୍ଭ ଅଛନ୍ତି। ଯେଉଁମାନେ ଆମର ଆଡମିନିଷ୍ଟ୍ରେସନ ସେମାନେ ଦେଖିବେ ସିସିଟିଭି ଫୁଟେଜ ଆଧାରରେ ଯେଉଁମାନେ ଏସବୁ କରିଛନ୍ତି, କାର୍ଯ୍ୟ ଘଟଣା ଘଟେଇଛନ୍ତି, ଏସଡିଏମ୍ ସାର୍ଙ୍କୁ ଯେଉଁମାନେ ଆକ୍ରୋଶମୂଳକ ଭାବେ ତାଙ୍କୁ ମାନସିକ ସ୍ତରରେ ଆଘାତ ଦେଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ।
ଅନ୍ୟମାନଙ୍କ ମଧ୍ୟରେ ଡାକ୍ତର କ୍ଷୀରୋଦ ଚନ୍ଦ୍ର ପାଲ, ଡାକ୍ତର ଶୁଭ୍ରାଂଶୁ ଶେଖର ପରିଡ଼ା, ଏଡିଏମ୍ଓ ଡାକ୍ତର ସୁଶାନ୍ତ କୁମାର ନାୟକ ଓ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟଙ୍କ ସମେତ ଡାକ୍ତର ଗୁରୁଦାସ ମହାପାତ୍ର, ଡାକ୍ତର ରଞ୍ଜନ ଘୋଷ, ଡାକ୍ତର ରାମକୃଷ୍ଣ ସାହୁ, ଡାକ୍ତର ଗିରିଜାଶଙ୍କର ମହାନ୍ତି ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।